Be simple in life, but don't be stupid. ଜୀବନରେ ସାଦା ସିଧା ଲୋକ ହୁଅ, କିନ୍ତୁ ମୂର୍ଖ ହୁଅ ନାହିଁ। Otherwise people excuse you, people will plunder from you your precious things. People will surprise you, people will dominate over you. ଜୀବନରେ ସାଦା ସିଧା ଲୋକ ହୁଅ, କିନ୍ତୁ ମୂର୍ଖ ହୁଅ ନାହିଁ। ନହେଲେ ଲୋକମାନେ ଆପଣମାନଙ୍କ ଉପରେ ଶାସନ କରିବେ। ନହେଲେ ଆପଣମାନେ ଦୁନିଆର ଲୋକମାନେ ଆପଣଙ୍କୁ ମୂର୍ଖତା ବନେଇବେ, ଆପଣମାନଙ୍କୁ ଶାସନ କରିବେ, ଆପଣମାନେ ମୂର୍ଖତା ବନେଇବେ, ଆପଣମାନଙ୍କୁ ଯେଉଁ ମଧ୍ୟ ବହୁମୂଲ୍ୟ ଜିନିଷ ରହିଅଛି ସେଇ ସବୁ ଲୁଟି ନେଇଯିବେ। Be wise, not as unwise. ବୁଦ୍ଧିମାନ ସଦୃଶ ହୁଅ, କିନ୍ତୁ ମୂର୍ଖତା ସଦୃଶ କେବେ ହୁଅ ନାହିଁ। Be wise not to be soft to others or not to be make surprise to other, not to be make foolish to other, not to make dominion over to others. Rather be wise so that other can't be make foolish to you, other can't be make dominion over to you, other can't be surprise to you, other can't be plunder from you. ବୁଦ୍ଧିମାନ ହୁଅ, କିନ୍ତୁ ଲୋକଙ୍କୁ ଦେଖାଣିଆ ହେବା ପାଇଁ ହୁଅ ନାହିଁ ବା ଲୋକମାନଙ୍କୁ ଶାସନ କରିବା ପାଇଁ, ଲୋକମାନଙ୍କୁ ମୂର୍ଖତା ବନାଇବା ପାଇଁ ହୁଅ ନାହିଁ। ବୁଦ୍ଧିମାନ ହୁଅ ଏଥିପାଇଁ ଯେ ଯେପରିକି ଅନ୍ୟ ଲୋକମାନେ ଆପଣମାନଙ୍କୁ ମୂର୍ଖତା ନ ବନାନ୍ତୁ, ଅନ୍ୟ ଲୋକମାନେ ଯେପରିକି ଆପଣଙ୍କୁ ଶାସନ ନ କରନ୍ତୁ, ଅନ୍ୟ ଲୋକମାନେ ଯେପରିକି ଆପଣମାନଙ୍କ ଠାରୁ ଲୁଟିକି ନ ନିଅନ୍ତୁ। ଏଥିପାଇଁ ଜ୍ଞାନବାନ ହୁଅ, ଏଥିପାଇଁ ଚତୁର ହୁଅ, ଏଥିପାଇଁ ଚାଲାକି ହୁଅ। May God bless you obviously through these small informations. Amen.